ସାଜିଛନ୍ତି ଡାକ୍ତର। ଆବାସିକ ସ୍କୁଲରେ ସାଂଘାତିକ କାର୍ଯ୍ୟ, ଔଷଧ ଦେଉଛନ୍ତି ରୋଷେୟା। ଆବାସିକ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କୁ ସ୍ୱାସ୍ଥ୍ୟାବସ୍ଥା ପଚାରି ଔଷଧ ଦେଉଛନ୍ତି ରୋଷେୟା। ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ଅନ୍ତର୍ଗତ ସିଙ୍ଗାଖନ୍ତା ପଞ୍ଚାୟତର ସିନ୍ଧୁଆ ଗ୍ରାମରେ ଥିବା ଅନୁସୂଚିତ ଜାତି ଓ ଜନଜାତି ଉନ୍ନୟନ ବିଭାଗର ଆବାସିକ ବିଦ୍ୟାଳୟରେ ଦେଖିବାକୁ ମିଳିଛି ଅଭାବନୀୟ ଦୃଶ୍ୟ। ଅନେକ ସ୍ୱପ୍ନ ନେଇ ପାଠ ପଢ଼ିବା ପାଇଁ ଆସିଥିବା ପିଲାମାନଙ୍କ ଜୀବନ ସହ ଚାଲିଛି ଏମିତି ଖେଳ। ନିୟମ ଅନୁଯାୟୀ କୌଣସି ଶିକ୍ଷକ କିମ୍ବା ଶିକ୍ଷୟିତ୍ରୀ ସାଧାରଣ ସ୍ୱାସ୍ଥ୍ୟଜନିତ ସମସ୍ୟା ପାଇଁ ପିଲାମାନଙ୍କୁ ଔଷଧ ଦେବା କଥା। ଏହା ସହ ସ୍ୱାସ୍ଥ୍ୟ ସମସ୍ୟା ଗୁରୁତର ହେବା ଆଶଙ୍କା କଲେ ସେମାନଙ୍କୁ ଡାକ୍ତରଙ୍କ ନିକଟକୁ ନେବା ପାଇଁ ନିୟମ ରହିଛି। ହେଲେ ସିନ୍ଧୁଆ ଗ୍ରାମରେ ଥିବା ଅନୁସୂଚିତ ଜାତି ଓ ଜନଜାତି ଉନ୍ନୟନ ବିଭାଗର ସ୍କୁଲରେ ଏଥିରେ ବ୍ୟତିକ୍ରମ ଦେଖିବାକୁ ମିଳିଛି। ସାଂଘାତିକ କଥା ହେଉଛି, ପ୍ରଧାନ ଶିକ୍ଷୟିତ୍ରୀଙ୍କ ଅନୁମତି କ୍ରମେ ସେ ଔଷଧ ବଣ୍ଟନ କରୁଛନ୍ତି ବୋଲି ରୋଷେୟା ଜଣକ କହିଛନ୍ତି।
କେତେ ବର୍ଷ ହେଲା ରହିଲେଣି ଏଠି?
15 ବର୍ଷ।
15-17 ବର୍ଷ। ଆପଣ ରୋଷେଇ ଚାର୍ଜରେ ଅଛନ୍ତି? ହଁ, ଆପଣଙ୍କୁ ମେଡ଼ିସିନ ବାଣ୍ଟିବା ପାଇଁ କିଏ କହିଲା?
ମ୍ୟାଡ଼ାମ୍ ବୁଝିଗଲେ ଆପଣ ପରା, ମୋତେ କହିଛନ୍ତି ମ୍ୟାଡ଼ାମ୍।
ମ୍ୟାଡ଼ାମ୍ କହିଲେ ମେଡ଼ିସିନ ବାଣ୍ଟିବା ପାଇଁ ଆପଣଙ୍କୁ କହିଲେ?
ଆଜ୍ଞା, ଆପଣ ମ୍ୟାଡ଼ାମ୍ କହିଲେ ପରା ଆପଣ।
ମେଡ଼ିସିନ ବାଣ୍ଟିବା ପାଇଁ ମ୍ୟାଡ଼ାମ୍ ମୋତେ କହିଲେ?
ଆପଣ କହିଲେନି, ମୁଁ ବେଳେବେଳେ କହୁଛି ତାଙ୍କୁ ଦେବା ପାଇଁ, ଆପଣଙ୍କୁ ବୁଝେଇ କହିଲେ।
ବୁଝେଇ କହିଲେ। ମେଡ଼ିସିନ ଆପଣ ବାଣ୍ଟିବାଟା ଠିକ୍ କରୁଛନ୍ତି କି?
ନାଇଁ ସାର୍, ଦେଖନ୍ତୁ, ଆମେ ଅଛେ ଅଥରିଟି, ଯାହା ଆମକୁ କରିବେ, ଯାହା କହିବେ ଆମେ ମାନିବା।
ଏନେଇ ଆମ ପ୍ରତିନିଧି ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଅବଗତ କରିଥିଲେ। ରୋଷେୟାକୁ ଏଭଳି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେଇଛନ୍ତି କି ବୋଲି ପଚାରିଥିଲେ। ଆଉ ଆଶ୍ଚର୍ଯ୍ୟର କଥା ହେଉଛି, 400 ଛାତ୍ରଛାତ୍ରୀଙ୍କ ଶିକ୍ଷା ଓ ସୁରକ୍ଷା ଦାୟିତ୍ୱ ନେଇଥିବା ପ୍ରଧାନ ଶିକ୍ଷୟିତ୍ରୀ ମଧ୍ୟ ରୋଷେୟାକୁ ଏଥିପାଇଁ ଅନୁମତି ଦେଇଥିବା ସ୍ୱୀକାର କରିଛନ୍ତି। ଆଉ ଏଭଳି ଏକ ଗୁରୁତର ତ୍ରୁଟିକୁ ସୁଧାରିବା ବଦଳରେ ଅତି ଦାୟିତ୍ୱହୀନ ମନ୍ତବ୍ୟ ଦେଇଛନ୍ତି। କୌଣସି ଶିକ୍ଷକ କିମ୍ବା ଶିକ୍ଷୟିତ୍ରୀ ଦାୟିତ୍ୱ ନେଇନଥିବାରୁ ପିଲାମାନଙ୍କ ସ୍ୱାସ୍ଥ୍ୟାବସ୍ଥା ଦେଖି ରୋଷେୟାଙ୍କୁ ଔଷଧ ଦେବା ପାଇଁ ଦାୟିତ୍ୱ ଦେଇଛନ୍ତି ବୋଲି ଅତି ଖାମଖିଆଲି ଢଙ୍ଗରେ କହିଛନ୍ତି।
ମ୍ୟାଡ଼ାମ୍, ସେ ଶିଷ୍ୟ ଜଣେ, ତାକୁ ଆଜିଥ୍ରୋମାଇସିନ୍, ଆପଣଙ୍କର ହାୟର ଆଣ୍ଟିବାୟୋଟିକ୍ ଦେଉଛନ୍ତି ବାଣ୍ଟିବା ପାଇଁ। ସେ ଜାଣିଛି ନା କେଉଁ ମେଡ଼ିସିନ କ'ଣ ଲାଗିବ?
ତାକୁ ମୁଁ କହିଛି ଆଜ୍ଞା, ସେ ତାଙ୍କ ଇଚ୍ଛାରେ ବାଣ୍ଟିବେ। ମୁଁ କହିଛି ତାକୁ ଯେହେତୁ
ଆଉ କେହି ଟିଚର ନାହାନ୍ତି ବାଣ୍ଟିବା ପାଇଁ?
ନା, ମେନ୍ ଟିଚର କେହି ନାହାନ୍ତି ଆଜ୍ଞା, ହେଲା।
ହଁ।
ଜଣେ ରହନ୍ତି ସେଇ କ୍ୟାମ୍ପସରେ।
ଆଉ ଯେଉଁ ସମସ୍ତେ ଟିଚର ଅଛନ୍ତି, ସେମାନେ କାହାକି କହିନାହାନ୍ତି ଆପଣ ବାଣ୍ଟିବା ପାଇଁ?
ସେମାନେ ଘରୁ ଯିବା ଆସିବା କରନ୍ତି ଆଜ୍ଞା। 10 to 4, no more। ତାପରେ ଆଉ ପାଇବେନି। Only 10 to 4।
କିନ୍ତୁ ଗାଇଡ଼ଲାଇନ୍ସ ଅନୁସାରେ ରହିବାର ଅଛି ଅଧିକାର, କିନ୍ତୁ ରହିବାର ନାହିଁ।
ଅଧିକାର ନାହିଁ, compulsory as a residential school.
As a resident, so that to do your duty.
Compulsory.
ହଁ।
ରହିବା କଥା, ସେ ମାନୁନାହାନ୍ତି କଥା।
କଥା ମାନୁନାହାନ୍ତି, ରହୁନାହାନ୍ତି।
ନା, କେବଳ ମୋ ସ୍କୁଲ ନୁହେଁ ସାର୍, ବାଲେଶ୍ୱର ଜିଲ୍ଲା ସାରା ଏଇଟା ଚାଲିଛି। ଯଦି ଆପଣ ଏଇଟା ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକୁ ନିଅନ୍ତୁ, ବହୁତ ବେଟର ହେବ। ଜିଲ୍ଲା ସାରା ଏଇଟା ଚାଲିଛି।
ଏଇଟା ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକୁ ଯିବ, ଡିଡବ୍ଲ୍ୟୁକୁ ଯିବ, ଆଉ କଲେକ୍ଟରକୁ ଯିବ, ଆମର ଓଡବ୍ଲ୍ୟୁକୁ ଯିବ। ଏଇ ଜିନିଷଟା ଚାରିଆଡ଼େ ଯିବ।
ଯୋଉଟା ଆମେ କହିଲୁ।
ଏଠାରେ ପ୍ରଶ୍ନ ଉଠୁଛି ଯେ ଦାୟିତ୍ୱହୀନ ପ୍ରଧାନ ଶିକ୍ଷୟିତ୍ରୀ ଜାଣିଶୁଣି ଶହ ଶହ ପିଲାଙ୍କ ଜୀବନ ସହ ଖେଳିବାକୁ ସାହସ କରୁଛନ୍ତି କିପରି? ଭୁଲ ଔଷଧ ଜନିତ କୌଣସି ଅଘଟଣ ଘଟିଲେ କିଏ ଦାୟୀ ହେବ? କାହା ନିର୍ଦ୍ଦେଶରେ ଶିକ୍ଷକ ଶିକ୍ଷୟିତ୍ରୀ ଦାୟିତ୍ୱ ଜଣେ ରୋଷେୟାକୁ ହସ୍ତାନ୍ତର କରାଯାଇଛି? ଏଭଳି ଅନେକ ପ୍ରଶ୍ନକୁ ନେଇ ସେ କାଠଗଡ଼ାକୁ ଆସିଛନ୍ତି। ଏଭଳି ପରିସ୍ଥିତିରେ ବିଭାଗୀୟ ଉପରିସ୍ଥ ଅଧିକାରୀ ଏହି ଘଟଣାକୁ ଗୁରୁତ୍ୱ ଦେଇ ଛାତ୍ରଛାତ୍ରୀଙ୍କ ସୁରକ୍ଷା ପାଇଁ ପଦକ୍ଷେପ ନେବାକୁ ବିଭିନ୍ନ ମହଲରେ ଦାବି ହୋଇଛି। ବାଲେଶ୍ୱରରୁ ପ୍ରଭାକର ବେହେରାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।